Channel Gita's Biology. Today I will discuss this Mendel's law of inheritance. ଯୋଉଥିରେ କି ଆମେ ଜାଣିଛନ୍ତି ଏ ଚ୍ୟାନେଲରେ ଅଲରେଡି ପୋଷ୍ଟ ହେଇଯାଇଛି ସିଲେକ୍ଟିଭ ବଟନୀ କ୍ୱେଶ୍ଚନ, ଯୋଉଟା କି CHSE 2025 board ପାଇଁ, ପର୍ଟିକୁଲାର 2025 ବୋର୍ଡ ପାଇଁ ଅଲରେଡି କ୍ୱେଶ୍ଚନ ସିଲେକ୍ଟେଡ ହୋଇସାରିଛି, ଯୋଉଥିରେ କି ଲଙ୍ଗ କ୍ୱେଶ୍ଚନ, ସର୍ଟ ନୋଟ୍ସ ଆଉ ଡିଫରେନ୍ସ ଉପରେ ସିଲେକ୍ଟେଡ ଦିଆଯାଇଛି। ଆଉ ସେଇଥିରୁ ହିଁ ସବୁ କ୍ୱେଶ୍ଚନ ଆସିବ ପିଲାମାନେ। ତ ଯୋଉମାନେ ବି ଦେଖିନାହ, ଆଗ ଯାଇକି ସେ ସିଲେକ୍ଟେଡ କ୍ୱେଶ୍ଚନକୁ ନୋଟ ଡାଉନ କରିନିଅ। ତାପରେ ଆମେ ସେଥିରେ କହିଥିଲେ କଣ ନା ତାର ଆନ୍ସର ବି କୋଉ ୱେରେ ଲେଖିଲେ ତମେ ଫୁଲ ମାର୍କ ପାଇପାରିବ, ତା ଉପରେ ବି ଆମେ ଡିସ୍କସନ କରିବା, ଯୋଉଥିରେ କି ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ ଷ୍ଟାର୍ଟ କରାଯାଇଛି। କ୍ୱେଶ୍ଚନ ନମ୍ବର 1ରେ ଆମେ ଟାର୍ଗେଟ ରଖିଛନ୍ତି କି ଡିସ୍କସ କରିବା ମେଣ୍ଡେଲ୍ସ ଲ ଅଫ ଇନହେରିଟାନ୍ସ। ଏଇ ପର୍ଟିକୁଲାର ଭିଡିଓରେ ଆମେ କଣ ପାଇପାରିବା? ଆମେ ଏମିତି ଟାଇପର ଲଙ୍ଗ କ୍ୱେଶ୍ଚନକୁ ଲେଖିବା ଯାହା ଦ୍ୱାରା ଆମେ 5 ଆଉଟ ଅଫ 5 ପାଇପାରିବା। କ୍ୱେଶ୍ଚନରେ ଗୋଟେ ବି ମାର୍କ କଟିବନି କେମିତି, ତା ଉପରେ ଧ୍ୟାନ ଦିଆଯାଇଛି। କୋଉ ୱେରେ କୋଉ ପାର୍ଟକୁ ଆମକୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦେବା ଦରକାର, କୋଉ ପାର୍ଟକୁ ମୋଷ୍ଟଲି ଆମେ ଟଚ୍ କରିକି ଗଲେ 5ରୁ 5 ପାଇପାରିବା। ଓକେ, ତ ଷ୍ଟାର୍ଟ କରିବା question Mendel's law of inheritance. ତ ଫାର୍ଷ୍ଟ ପାର୍ଟ ସବୁବେଳେ ପାଇଁ ମନେ ରଖିବ, ଲଙ୍ଗ କ୍ୱେଶ୍ଚନରେ ଇଣ୍ଟ୍ରୋଡକ୍ସନ ଉପରେ ଧ୍ୟାନ ଦିଆଯାଏ। ତ ଯେମିତିକି Mendel is the father of genetics. He first explained the mechanism of heredity. Mendel's experiment on garden pea plant, that is Pisum sativum. ତ ଏଇ ପାର୍ଟକୁ ଯଦି ପ୍ରପରଲି ତମେ ପଢିବ, ବହୁତ ସାରା MCQ କୁ ତମେ ଠିକ କରିପାରିବ। ଓକେ, ତ ଯେମିତିକି Mendel is the father of genetics, Pisum sativum. Okay, ତ ନେକ୍ସଟ ପାର୍ଟ କଣ ଦେଇଛି ନା Mendel selected seven pair of contrasting characters, that is stem height, then color of flower, then position of flower, then color of pod, then shape of pod, then shape of seed, then color of seed. ଏଇଠି ମାର୍କ କର ପିଲାମାନେ, ଆମେ ପର୍ଟିକୁଲାର ଏକ ମନେ ରଖିବାର ଟିପ୍ସ ହଉଛି ଫାର୍ଷ୍ଟ ହାଇଟ୍ ଲେଖିବାର ଅଛି, ଦେନ୍ ଆମେ ଫ୍ଲାୱାର ଉପରେ ଲେଖିବାର ଅଛି। ଫ୍ଲାୱାର ଫର୍ମେସନ ହୁଏ କଣ ନା ଫ୍ରୁଟ। ତ ନେକ୍ସଟ ପାର୍ଟ ଆମେ କାହା ବିଷୟ ଲେଖିବା ନା ଫ୍ରୁଟ କୁ କୁହାଯାଏ ପଡ। ତ ପଡ ପରେ କଣ ଆସେ ନା ଫ୍ରୁଟ ପରେ ଆସେ ସିଡ୍। ତ ସିଡ୍ ପାର୍ଟ କୁ ଲେଖିବା, ସିଡ୍ ତାପରେ ଅଛି। ଓକେ, ତ ନେକ୍ସଟ ପାର୍ଟ ଦେଖିବା କଣ ଲେଖିବା ଆମେ କୋଉ ପାର୍ଟ କୁ। The result of this experiment was published in the Journal of Annual Proceeding of Natural History Society of Bonn in 1866. The next ଲେଖିବା କଣ ନା it is rediscovered by Correns, Stechmar, then Hugo de Vries. Then ଆମେ ଲେଖିବା କୋଉଠି କି ଲ ଉପରକୁ ଆସିବା। ଆମେ ଡାଇରେକ୍ଟ ଲ ଯଦି ଲେଖି ଦଉଛନ୍ତି, ତାହେଲେ ସେତିକି ଇମ୍ପ୍ରେସିଭ ବି ହବନି ଆଉ ତମକୁ ଫୁଲ ମାର୍କ ହିଁ ଆମେ ବଞ୍ଚିତ ରହିବା ପକ୍କା। ତ ସେଥିପାଇଁ ଆମେ ଲ ଲେଖିବା ପୂର୍ବରୁ ତା ଉପରେ କିଛି ଇଣ୍ଟ୍ରୋଡକ୍ସନ ଲେଖିବା। ଦେନ୍ ଆମେ ଏକ୍ସପେରିମେଣ୍ଟରୁ କଣ ପାଇଲେ ନା Mendel postulates three laws, that is law of dominance, law of segregation or purity of gametes, then law of independent assortment. ତାପରେ ଯାଇକି ଆମେ ଲ ଉପରେ ଡିସ୍କସନ କରିବା ସିଙ୍ଗଲ ସିଙ୍ଗଲ। ତ ଫାର୍ଷ୍ଟ ଆମେ ଡିସ୍କସନ କାହା ଉପରେ ନା ଫାର୍ଷ୍ଟ ଲ, ଯୋଉଟା କି ଲ ଅଫ ଡୋମିନାନ୍ସ। ତ ଲ ଅଫ ଡୋମିନାନ୍ସ ରେ particular characters are controlled by a discrete unit. ଗୋଟେ ସେପାରେଟ ୟୁନିଟ ହିଁ କଣ୍ଟ୍ରୋଲ କରୁଛି, that is called କଣ ନା factor. Factors are always occurs in a pair. ତମେ କହିବ କେମିତି ପେୟାରିଂ ନା ଯେମିତି କି capital T capital T, capital T small t, ନହେଲେ ସ୍ମଲ ଟି ସ୍ମଲ ଟି। ଯଦି ଆମ ପାଖରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି, ତାହେଲେ ଆମେ କହୁଛନ୍ତି ଟଲ୍। ଯଦି ଆମ ପାଖରେ କ୍ୟାପିଟାଲ ଟି ସ୍ମଲ ଟି ଅଛି, ତାହେଲେ କହୁଛନ୍ତି ଆମେ ଟଲ୍। ଯଦି ସ୍ମଲ ଟି ସ୍ମଲ ଟି ଅଛି, ତାହେଲେ ଆମେ କହୁଛନ୍ତି ତାକୁ ଡ୍ୱାର୍ଫ। ତ ଯଦି ଆମ ପାଖରେ ଖାଲି ଟି ଅଛି, ଆମେ କହିପାରିବା କି ଇଏ ଟଲ୍ ଗଛଟା ଟଲ୍ ଅଛି କି ଡ୍ୱାର୍ଫ ଅଛି? ତ ସେଥିପାଇଁ କଣ କହୁଛି ନା ଫ୍ୟାକ୍ଟର ସବୁ ଅଛି, ସେ ଅଲୱେଜ କେମିତି ଦେଖାଯାଏ ନା ପେୟାର୍ସରେ ଦେଖାଯାଏ। ଓକେ, ନେକ୍ସଟ ଯିବା। ଦେଖ କିଛି, in dissimilar pair of factor, one member of the factor appears in one generation, which is called dominant, and the other factor which is remains suppressed, ମାନେ masked, ଏଇ ୱାର୍ଡରେ ବି ଆମେ ଲେଖିପାରିବା masked, is called କଣ ନା recessive। ତାହେଲେ କାହାକୁ ଡୋମିନାଣ୍ଟ ଆଉ କାହାକୁ ରିସେସିଭ କହୁଛନ୍ତି? ଇନ୍ ଡିସିମିଲାର ପେୟାରରେ ହିଁ ମାର୍କ କରିବା। ଯଦି ମୁଁ କହିବି ତମକୁ କ୍ୟାପିଟାଲ ଟି ସ୍ମଲ ଟି ରେ ମୁଁ କହିଲି ଏଇ ପ୍ଲାଣ୍ଟସ କଣ ଦେଖାଯିବ? ଟଲ୍। ତାହେଲେ ଏଇଠି ଗୋଟେ ମାର୍କ କରିଥିବ, ଏଠି ଟଲ୍ ବି କ୍ୟାରେକ୍ଟର ଅଛି, ଏଠି ଡ୍ୱାର୍ଫ ବି ଅଛି, ବଟ୍ ଏକ୍ସପ୍ରେସ କିଏ କରୁଛି? ଟଲ୍। ତାହେଲେ ଟଲ୍ ଯଦି ଏକ୍ସପ୍ରେସ କରୁଛି, ଅବଭିୟସଲି ସେ ଡୋମିନେଟିଂ କ୍ୟାରେକ୍ଟର, ଯାହା ଦ୍ୱାରା ଅଦର କ୍ୟାରେକ୍ଟରକୁ ସେ କଣ କରୁଛି? ସପ୍ରେସ କରିଦଉଛି ବା ମାସ୍କଡ କରିଦଉଛି, ଯୋଉଥିପାଇଁ କି ସିଏ ଏକ୍ସପ୍ରେସ କରିପାରୁନି। ତ ଠିକ ସେମିତି ତ ଟଲ୍ ଯିଏ ମାସ୍କଡ ହେଇଗଲା ବା ସପ୍ରେସ ହେଇଗଲା, ତାକୁ ବି ତ କିଛି କୁହାଯାଉଥିବ। କଣ କୁହାଯାଏ ନା ରିସେସିଭ। ତାହେଲେ କଣ କୁହାଗଲା? ଯିଏ ଏକ୍ସପ୍ରେସ କରୁଛି ସେ ଡୋମିନାଣ୍ଟ, ଯିଏ ଏକ୍ସପ୍ରେସ କରୁନି, that is called recessive. Okay, ତ ନେକ୍ସଟ ଦେଖିବା ଲ ଅଫ ସେଗ୍ରିଗେସନ। ତ ଲ ଅଫ ସେଗ୍ରିଗେସନ ରେ ପର୍ଟିକୁଲାର କଣ କହୁଛି? It states that each individual possesses two allele for a particular character. ଯେତେ ସାରା each individual obviously କଣ କଣ୍ଟେନ୍ କରୁଛି? ଯେମିତି ମୁଁ ଟଲ୍ ମାନେ ହାଇଟ୍ ଅଫ the plant କୁ ନେଇକି ଟୋଟାଲ ବୁଝଉଛି ଏଇ ଯୋଉ ଲଟାକୁ, ମେଣ୍ଡେଲ୍ସ ଲ କୁ, କାହିଁକି ନା ହାଇଟ୍ ଉପରେ ଫାଷ୍ଟ ଏକ୍ସପେରିମେଣ୍ଟ କରିଥିଲେ, ଦେନ୍ ଆଉ ଅଦର ଯୋଉ ସେଭେନ କ୍ୟାରେକ୍ଟର ଅଛି ତା ଉପରେ ଏକ୍ସପେରିମେଣ୍ଟ ହେଇଥିଲା। ତ ସେଥିପାଇଁ କଣ କହୁଛି ନା, it states that each individual possesses two allele for a particular character. ତ ଟଲ୍ ପାଇଁ ଧରାଯାଉ କିମ୍ବା ହାଇଟ୍ ପାଇଁ, ଜଣେ କୌଣସି ବି ପ୍ଲାଣ୍ଟ ହାଇଟ୍ ପାଇଁ କଣ୍ଟେନ୍ କରିବ ଆଇଦର କ୍ୟାପିଟାଲ ଟି କ୍ୟାପିଟାଲ ଟି, ନହେଲେ ସ୍ମଲ ଟି ସ୍ମଲ ଟି, ନହେଲେ କ୍ୟାପିଟାଲ ଟି ସ୍ମଲ ଟି, କିନ୍ତୁ ଟୁ ଆଲିଲି କଣ୍ଟେନ୍ କରୁଛି। But at the time of gamete formation, allele separate from each other. ଆମେ ଜାଣିଛନ୍ତି ଯେତେବେଳେ ଗେମେଟ ଫର୍ମେସନ ହୁଏ, ଧରାଯାଉ ଆମ ପାଖରେ ଅଛି କ୍ୟାପିଟାଲ ଟି ସ୍ମଲ ଟି, ତାହେଲେ ଇଏ ସେପାରେଟ ହେଇକି ଦବ ଜଣେ କ୍ୟାପିଟାଲ ଟି ଗେମେଟ୍ସ ଆଉ ଗୋଟେ ଦବ ସ୍ମଲ ଟି ଗେମେଟ୍ସ। ତାହେଲେ each gametes carries only one allele, so that gametes are always pure. Hence it is known as purity of gametes. ତ ସେଥିପାଇଁ ଲ ଅଫ ସେଗ୍ରିଗେସନ କୁ ଆଉ କଣ କୁହାଯାଏ? ପ୍ୟୁରିଟି ଅଫ ଗେମେଟ୍ସ ବି କୁହାଯାଏ। ଓକେ, ତ ନେକ୍ସଟ କଣ ଦେଇଛି ନା, homozygous parents produce similar types of gametes and heterozygous parents produce dissimilar types of gametes. Just ଆମେ ଯଦି ଲାଇକ୍ କହିବା, ଆମ ପାଖରେ ଅଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ତ ଅବଭିୟସଲି ଏ ଯୋଉ ଗେମେଟ୍ସ ଦବ, ଦିଟା ଯାକ କ୍ୟାପିଟାଲ ଟି ଦବ ନହେଲେ କ୍ୟାପିଟାଲ ଟି ଦବ, ତାମାନେ similar type of gametes produce କରୁଛନ୍ତି। ଯଦି ହେଟେରୋଜାଇଗସ୍ ପ୍ୟାରେଣ୍ଟସ ହେଇଥିବେ, ମାନେ କ୍ୟାପିଟାଲ ଟି ସ୍ମଲ ଟି ହେଇଥିବ, ତା ଭିତରେ କଣ ଗେମେଟ୍ସ ଦବ ନା କ୍ୟାପିଟାଲ ଟି ସ୍ମଲ ଟି ଦବ, ମାନେ ଦୁଇଟା ଟାଇପ ର ଗେମେଟ୍ସ ଦବ। ଓକେ, ତ ନେକ୍ସଟ ଦେଖିବା କଣ ଲେଖିବା ନା, Mendel's law of segregation is a universal accepted because it has not a single exception. ଯାହାର କୌଣସି ଏକ୍ସେପସନ ନଥିବାରୁ ଆମେ ଲ ଅଫ ସେଗ୍ରିଗେସନ କୁ କଣ କହୁଛନ୍ତି? Universally accepted law ଅଛି। Law of segregation is explained by monohybrid cross. ତ ପର୍ଟିକୁଲାର ଲ ଅଫ ସେଗ୍ରିଗେସନ କୁ ଏକ୍ସପ୍ଲେନ କରିବା ପାଇଁ ଯୋଉ ଏକ୍ସପେରିମେଣ୍ଟ ମେଣ୍ଡେଲ କରିଥିଲେ, ସେଟା ହେଲା କଣ ନା ମନୋହାଇବ୍ରିଡ କ୍ରସ୍। ତ ଆମେ ଜାଣିଛନ୍ତି ମନୋହାଇବ୍ରିଡ କ୍ରସ୍ କଣ ନା ଯୋଉଥିରେ କି ଗୋଟେ କ୍ୟାରେକ୍ଟରକୁ ନିଆଯାଇଥିଲା। ତ ସେଥିପାଇଁ ଆମେ ତାର ବି ଡେଫିନେସନ ଲେଖିବାକୁ ପଡିବ ମେଣ୍ଡେଲ୍ସ ଲରେ, ଯେମିତି କି if one and single character having two contrasting form are considered in a cross is called monohybrid cross. ଯେମିତି କି ମୁଁ ଏଇଠି କହୁଛି କ୍ୟାପିଟାଲ ଟି କ୍ୟାପିଟାଲ ଟି ସହିତ କ୍ରସ୍ ହଉଛି ସ୍ମଲ ଟି ସ୍ମଲ ଟି। ତାହେଲେ ଏଇଠି ତ ଓନ୍ଲି ହାଇଟ୍ ଉପରେ କଥା କହୁଛନ୍ତି, ତାମାନେ ଗୋଟେ କ୍ୟାରେକ୍ଟର ଉପରେ କହୁଛନ୍ତି। ତ ଠିକ ସେମିତି Mendel consider height of the pea plant having tall and dwarf, ଦିଟା ଫର୍ମ ଅଛି, tall and dwarf, for monohybrid cross. ତ ସେଥିପାଇଁ ମନୋହାଇବ୍ରିଡ ର ରେସିଓରେ କଣ ପାଇଥିଲେ ତାର ଏକ୍ସପେରିମେଣ୍ଟରେ ନା ମେଣ୍ଡେଲ୍ସ ମନୋହାଇବ୍ରିଡ ରେସିଓ, ମାନେ ଫିନୋଟାଇପ ରେସିଓ ଡିଫରେଣ୍ଟ ଅଛି, ଜିନୋଟାଇପ ରେସିଓ ଡିଫରେଣ୍ଟ। ପିଲାମାନେ, ବହୁତ ଟାଇମ ଏ କ୍ୱେଶ୍ଚନ ପଡିଛି, ଏମସିକ୍ୟୁ ରେ ବି ଏ କ୍ୱେଶ୍ଚନ ପଡିଛି କି monohybrid cross ratio and dihybrid cross ratio. ତ monohybrid cross ratio 3:1, dihybrid ratio 1:2:1, then monohybrid test cross ratio 1:1. Okay ପିଲାମାନେ, ଟେଷ୍ଟ କ୍ରସ୍ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ। ଦେନ୍ ଆମେ ଲାଷ୍ଟ ଲ ଉପରେ ଡିସ୍କସନ କରିବା। ପିଲାମାନେ, ଟିକେ କି ମୁଁ ଲଙ୍ଗରେ ଡେସ୍କ୍ରାଇବ କରୁଛି, କାହିଁକିନା ଆମ ପାଖରେ ପ୍ରପର ଟାଇମ ଅଛି। ଆମେ ଚାହିଁଲେ ବି ସବୁ ଟପିକକୁ ପ୍ରପରଲି ଆଉ ଥରେ ଡିସ୍କସ୍ କରିକି ତାକୁ ପ୍ରପରଲି ପଢିକି ଯାଇପାରିବା। ଟାଇମ ଅଛି ଆମ ହାତରେ। ତ ସେଥିପାଇଁ ମୁଁ ତାକୁ ଲଙ୍ଗରେ ପୁରା ବୁଝେଇକି, ପର୍ଟିକୁଲାର ଲାଇନ ବାଇ ଲାଇନ ବୁଝେଇକି ଯାଉଛି। ପିଲାମାନେ, ଏଇ ପାର୍ଟକୁ ପର୍ଟିକୁଲାର ଆମକୁ ଧ୍ୟାନ ଦେବାର ଅଛି, ଯଦି ଆମେ ଆଉଟ ଅଫ 5 ରୁ 5 ହିଁ ପାଇବାକୁ ଚାହୁଁଛନ୍ତି, ଲଙ୍ଗ କ୍ୱେଶ୍ଚନ ଗୋଟେ ମାର୍କ ଯେମିତି ନ କଟୁ। ତ ନେକ୍ସଟ ଷ୍ଟାର୍ଟ କରିବା law of independent assortment. According to this law, allele of two pair of a traits separate independently of each other during gamete formation and get randomly rearranged at the time of fertilization. ତ ଏଇଟା କଣ କହୁଛି ନା, ପର୍ଟିକୁଲାର ସେ କହୁଛି କି ଟୁ ପେୟାର ଅଫ ଆଲିଲି, ଯେମିତି କି capital Y capital Y, then capital R small capital R କୁ ନବା, ୱିଥ କ୍ରସ୍ କାହା ସହିତ ହେଉଛି? ସ୍ମଲ ୱାଇ ସ୍ମଲ ୱାଇ ସହିତ ସ୍ମଲ ଆର ସ୍ମଲ ଆର। ତ ଯଦି ସେ କହୁଛି କଣ ନା, ଯେତେବେଳେ କ୍ରସ୍ କରାଯାଉଛି, ଗେମେଟ୍ସ ଯେତେବେଳେ ଫର୍ମେସନ ହଉଛି, ତ ଓବିୟସଲି ଇଏ ତ ସବୁ ସିମିଲାର ଟାଇପ ଅଫ ଗେମେଟ୍ସ ଦେବେ, capital R capital Y gametes ଦେବେ, ଇଏ ସେମିତି small y small r gametes ଦେବେ। But the law of independent assortment is described by dihybrid cross, କାହିଁକିନା ଦୁଇଟା କ୍ୟାରେକ୍ଟରକୁ ଏକା ସାଙ୍ଗରେ ନିଆଯାଇଛି। It is not applicable for the gene located on the same chromosome. ମନେ ରଖ, law of independent assortment କେତେବେଳେ କାମ କରିବନି ନା, ଯେତେବେଳେ ଦୁଇଟା ଯାକ ଜିନ୍ ଗୋଟେ କ୍ରୋମୋଜୋମରେ ପ୍ରେଜେଣ୍ଟ ଥିବ। ଜଷ୍ଟ ଲାଇକ୍ ଯଦି ମୁଁ କହିବି, ଏଇଟା ଗୋଟେ କ୍ରୋମୋଜୋମ ଅଛି, ଏଇଟା ଗୋଟେ କ୍ରୋମୋଜୋମ ପ୍ରେଜେଣ୍ଟ ଅଛି। ତ ଏଇ ଜାଗାରେ କଣ କହୁଛି, ଯଦି ମୁଁ ଦୁଇଟା ଜିନ୍ ପର୍ଟିକୁଲାର, ଏଇଟା ହଉଛି ଗୋଟେ ୱାନ୍ ପେୟାର ଅଫ କ୍ରୋମୋଜୋମ ଅଛି, ତ ଯଦି ଏଇଠି ଗୋଟେ ଜିନ୍ ଅଛି, ପୁଣି ଏଇଠି ଗୋଟେ ଜିନ୍ ଅଛି, ଏ ଠିକ ଅଛି, ଗୋଟେ ଜିନ୍ ଗଲା, ଦୁଇଟା ପେୟାରରେ ଅଛି। ଯଦି ଆଉ ଗୋଟେ ଜିନ୍ ପୁଣି ଏଇ ଦୁଇଟା ଜାଗାରେ ପ୍ରେଜେଣ୍ଟ ଅଛି, ତାହେଲେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ କାମ କରିବେ ନାହିଁ। ତ ଏଇଠି ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ ଡେସ୍କ୍ରାଇବ କରିପାରିବା ନାହିଁ। ତ କମ୍ପଲସରି ଯେ ସେମାନଙ୍କୁ କଣ ଅଛି ନା, ଯଦି ଏଇଠି ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ ଅଛି, ତାହେଲେ ଆଉ ଗୋଟେ କ୍ରୋମୋଜୋମରେ ସେମାନଙ୍କୁ ଆଉ ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ ରହିବାକୁ ପଡିବ। ତାହେଲେ ଯାଇକି ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ ଆମେ ଡେସ୍କ୍ରାଇବ କରିପାରିବା। ଓକେ, ତ ଏଇଠି ପର୍ଟିକୁଲାର ଦେଖିବା ଆମେ ଡେଫିନେସନ ଅଫ ଡାଇହାଇବ୍ରିଡ କ୍ରସ୍, ଯୋଉଥିରେ କି a cross where two different characters କୁ having contrasting form କୁ କନସିଡର କରାଯାଇଛି, ଯୋଉଟାକୁ known as dihybrid cross। ତ ଡାଇହାଇବ୍ରିଡ କ୍ରସ୍ ରେ ପର୍ଟିକୁଲାର ଦୁଇଟା କ୍ୟାରେକ୍ଟର ଉପରେ ଏକ୍ସପ୍ଲେନ କରାଯାଇଛି, ତାପରେ ସେଥିପାଇଁ ଆମେ ତାକୁ କହୁଛନ୍ତି dihybrid cross। Then dihybrid phenotype ratio 9:3:3:1. Then dihybrid genotype ratio 1:2:1:2:4, 2:1 2:1, ମାନେ ଏମିତି ବି ମନେ ରଖିପାରିବେ 1 2 1 2 4 2 1 2 1। ଓକେ, ତ ନେକ୍ସଟ ପାର୍ଟ କଣ କହୁଛି? ଡାଇହାଇବ୍ରିଡ ଟେଷ୍ଟ କ୍ରସ୍ ରେସିଓ, ଯୋଉଟା କି 1:1:1। ଆମେ ମନୋହାଇବ୍ରିଡ ରେ କହିଥିଲେ, ଏବେ ଡାଇହାଇବ୍ରିଡ କ୍ରସ୍। ଦେନ୍ ଆମକୁ କୋଉ ପାର୍ଟ କୁ ଧ୍ୟାନ ଦେବାକୁ ପଡିବ ନା ନନ୍ ମେଣ୍ଡେଲିଆନ ଇନହେରିଟାନ୍ସ। ତ କଣ ନନ୍ ମେଣ୍ଡେଲିଆନ ଇନହେରିଟାନ୍ସ ଅଛି ନା multiple allele, then codominance, then incomplete dominance, pleiotropy is the exception of law of dominance. Then linkage is the exception of independent assortment. Then law of segregation or purity of gametes is universal accepted laws. ବାସ୍, ଏତିକି ଜିନିଷ ନନ୍ ମେଣ୍ଡେଲିଆନ ଇନହେରିଟାନ୍ସ ରେ ଆକ୍ସେପ୍ଟ କରିବ। ଦେଖ, ମୋଷ୍ଟ ଅଫ the ଜାଗାରେ ଏଇ ପାର୍ଟକୁ ଲେଖାଯାଏନି। ମୁଁ ପର୍ଟିକୁଲାର କୋଉ କୋଉ ପାର୍ଟକୁ ଇମ୍ପୋର୍ଟାନ୍ସ ଦେବା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟସ ହଉଛି ଲଙ୍ଗ କ୍ୱେଶ୍ଚନରେ ଯଦି ବି କୌଣସି ପଏଣ୍ଟ ଆମକୁ ମନେ ପଡିଲା ନ ପଡିଲା, ତଥାପି ବି ଆମକୁ ଆଉ ଗୋଟେ ପାର୍ଟ ମାର୍କ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟକୁ ମୁଁ ଲାଷ୍ଟ ରଖିଛି ପିଲାମାନେ। 5 ଆଉଟ ଅଫ 5 ପାଇବା ପାଇଁ ଆଉ ଗୋଟେ ଟ୍ରିକ୍ସ, ଯେମିତି ଇଣ୍ଟ୍ରୋଡକ୍ସନ ଇମ୍ପୋର୍ଟାଣ୍ଟ, ସେମିତି କନକ୍ଲୁଜନ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କନକ୍ଲୁଜନରେ କଣ ଲେଖିବା? କିଛି ବି ମେଣ୍ଡେଲ ପଷ୍ଟୁଲେଟ ଥ୍ରୀ ଲସ୍, ଆମେ ଯୋଉଟାକୁ ଡେସ୍କ୍ରାଇବ କଲେ law of dominance, segregation and independent assortment, ଆମେ ତାକୁ ବି ଲେଖିବା କି ହଁ, କନକ୍ଲୁଜନ ମାନେ ତା ମାନେ ଆମେ ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚନ କୁ ଏଣ୍ଡ କରୁଛନ୍ତି। ଆମେ ଯେତିକି ପଢିକି ଯାଇଛନ୍ତି, ତାକୁ ଆମେ ଡେସ୍କ୍ରାଇବ କରୁଛନ୍ତି। ଓକେ, ତ ଏତିକି ଜିନିଷକୁ ପର୍ଟିକୁଲାର ମାର୍କ କରିବାର ଅଛି। ଯଦି ଆଉ କୋଉ ଲଙ୍ଗ କ୍ୱେଶ୍ଚନ ବି ତମକୁ ଲାଗୁଛି କି ମତେ ବହୁତ କଷ୍ଟ ଲାଗୁଛି, ମତେ ମନେ ରଖିବା ପାଇଁ ପ୍ରୋବ୍ଲେମ ହଉଛି, ନିହାତି କମେଣ୍ଟ ବକ୍ସରେ ଜଣା। ମୁଁ ତା ଉପରେ ଆଜି ହିଁ କିମ୍ବା ଏଇ 2 ଦିନ ଭିତରେ ଭିଡିଓ କରିକି ଦେଇଦେବି। ଓକେ, ତ ତାପରେ ଆଉ ଗୋଟେ ଜିନିଷ ପିଲାମାନେ, ସବୁ ଲଙ୍ଗ କ୍ୱେଶ୍ଚନ କୁ ପାର୍ଟ ପାର୍ଟ କରିକି ମୁଁ ଛାଡୁଛି, ଯଦି କି ପାର୍ଟ 1, ପାର୍ଟ 2, ପାର୍ଟ 3। ଗୋଟେ ଦିନରେ ବି ମୁଁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ କୁ ବି ଛାଡ଼ିଦେବି। ଓକେ, ତ ଷ୍ଟାର୍ଟ କରିଦିଅ ପାଠ ପଢା। ସବୁ ପିଲାମାନେ ଷ୍ଟାର୍ଟ କରିଦିଅ। ଏଇଠି ରଖୁଛି। ପୁଣି ଆମେ ନେକ୍ସଟ ପାର୍ଟରେ, ଆଜି ବି ହିଁ ଭିଡିଓ ବି ଆସିପାରେ, ଆଉ ଗୋଟେ ପାର୍ଟ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ, ଯୋଉଟା କି କେମିତି ତମେ 5 ରୁ 5 ପାଇବ, ତା ଉପରେ ଡିସ୍କସନ କରିବା। ଓକେ,